ଏ କଥାଟାକୁ ମନେ ରଖିଥିବେ ଆଜ୍ଞା, ମୋଟିଭେସନ୍ ଗୋଟିଏ ବ୍ୟାଟେରୀର ଚାର୍ଜର ପରି, କିନ୍ତୁ ଡିସିପ୍ଲିନ୍ ହେଉଛି ଟୋଟାଲ ଇଲେକ୍ଟ୍ରିସିଟି। ଯଦି ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି ନା, ତାହେଲେ ଜୀବନରେ ଡିସିପ୍ଲିନ୍କୁ ଆପଣାନ୍ତୁ, ତାହେଲେ ଯାଇ ଆପଣ ସଫଳ ହୋଇପାରିବେ। ହରେ କୃଷ୍ଣା ବନ୍ଧୁଗଣ, ଦେଖୁ ଦେଖୁ ବର୍ଷର ଅନେକ ମାସ ସରିବାକୁ ଲାଗିଲାଣି, ଆଉ କିଛି ମାସ ବାକି ଅଛି। ତାହେଲେ ଏଇ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବା ଆପଣଙ୍କ ରାଶି ପାଇଁ କିପରି ରହିବ, ଆସନ୍ତୁ ଜାଣିବା ଆଜିର ଏହି ରାଶିଫଳ ଭିଡ଼ିଓ ମାଧ୍ୟମରେ। ଆପଣ ଦୁନିଆରେ ଅନେକ ଲୋକ ଦେଖିଛନ୍ତି ନା, କିଛି ଲୋକ ଅଛନ୍ତି ପରିଶ୍ରମ ନାକୁ ମାତ୍ର କରୁଛନ୍ତି, ଖୁସିରେ ଆନନ୍ଦର ସହିତ ଚଳୁଛନ୍ତି। ଏମିତି ଲୋକ ବି ଅଛନ୍ତି, ପରିଶ୍ରମ ତ କଠିନ କରୁଛନ୍ତି, କଠିନ ପରିଶ୍ରମ କରିବା ସତ୍ତ୍ୱେ ବି ତାଙ୍କ ପରିବାରକୁ ସେ ଚଳେଇ ପାରୁନାହାନ୍ତି। ଏହା ତ ସବୁକିଛି ଭାଗ୍ୟର ଫଳ ଆଜ୍ଞା। ତେଣୁ ତ କୁହାଯାଏ, ଭାଗ୍ୟମ ଫଳନ୍ତି ସର୍ବତ୍ର, ନ ବିଦ୍ୟା ନ ଚ ପୌରୁଷମ। ବନ୍ଧୁଗଣ, ଅଗଷ୍ଟ ମାସରେ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ରାଶିରେ କିପରି ରହିବ, କେଉଁ ଗ୍ରହ ଆପଣଙ୍କୁ ସଫଳତାର ମାର୍ଗ ଦେଖାଇବେ ଏବଂ କେଉଁ ଗ୍ରହ ଆପଣଙ୍କୁ ଷ୍ଟ୍ରଗଲର ସ୍ୱାଦ ଚଖାଇବେ, କିପରି ନେବେ ପଦକ୍ଷେପ, କ'ଣ କରିବେ ପ୍ରତିକାର, ସବୁକିଛି ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ସହ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ବ୍ୟବସାୟ, ପରିବାର ଏବଂ ବୈବାହିକ ଜୀବନ, ପ୍ରେମ ଜୀବନର ସମସ୍ତ ଶୁଭାଶୁଭ ଫଳ ମଧ୍ୟ ଜାଣିବା ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ। ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆମ ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ। ପ୍ଲିଜ୍ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କର ମନରେ କିଛି ପ୍ରଶ୍ନ ଥାଏ, ଯେମିତିକି ଚାକିରି କେବେ ହେବ, ମୁଁ ଜୀବନରେ ସଫଳତା ପାଇବି ନା ସାରା ଜୀବନ ଏମିତି ଷ୍ଟ୍ରଗଲ୍ କରୁଥିବି, ମୋର ବିବାହ କେବେ ହେବ, ମୋର ବ୍ୟବସାୟରେ ଉନ୍ନତି କେବେ ଆସିବ, ମୋର ପରିବାରର ସମସ୍ତ ସମସ୍ୟା କେବେ ଦୂର ହୋଇଯିବ, ଜୀବନର ସମସ୍ତ ଦୁଃଖ କଷ୍ଟ କେବେ ଦୂର ହେବ, ଏପରି ଅନେକ ପ୍ରଶ୍ନ ଯଦି ଆପଣଙ୍କର ବି ଥାଏ, ତାହେଲେ ନିଜର ପର୍ସନାଲ କୁଣ୍ଡଳୀ ଏକ ଭଲ ଏଷ୍ଟ୍ରୋଲୋଜରକୁ ଦେଖାଇ ନିଅନ୍ତୁ। ଯଦି ନିଜର ପର୍ସନାଲ କୁଣ୍ଡଳୀ ଆମକୁ ଦେଖାଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ସ୍କ୍ରିନରେ ଦେଖାଉଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ନହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଆପଣ SMS କରିପାରିବେ। ତାହେଲେ ବନ୍ଧୁଗଣ, ପ୍ରଥମେ ଆସନ୍ତୁ ଜାଣିବା ପୁରା ମାସ ଗ୍ରହମାନଙ୍କର ସ୍ଥିତି ତଥା ଗ୍ରହ ଗୋଚର ବିଷୟରେ, ଗ୍ରହମାନଙ୍କର ପ୍ରଭାବ କିପରି ରହିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ କିମ୍ବା ନାମ ଅନୁସାରେ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ କିମ୍ବା ଆପଣଙ୍କର ଯଦି ସିଂହ ଲଗ୍ନ ବି ହୋଇଥାଏ, ତାହେଲେ ଏହି ରାଶିଫଳ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ, ଯିଏକି ମାସର ଆରମ୍ଭରୁ କର୍କଟ ରାଶିରେ ରହିବେ, କିନ୍ତୁ 17 ଅଗଷ୍ଟରେ ସ୍ୱରାଶି ସିଂହ ରାଶିକୁ ଗୋଚର କରିବେ, ଆପଣଙ୍କ ଲଗ୍ନ ଭାବକୁ ଆସିବେ, ଆପଣଙ୍କ ରାଶିକୁ ଆସିବେ। ଦେବଗୁରୁ ବୃହସ୍ପତି ଉଚ୍ଚ ରାଶି କର୍କଟରେ ବିରାଜିତ। ଶନିଦେବ ମୀନ ରାଶିରେ ପୁରା ମାସ ବକ୍ରି ଚଳନ କରିବେ। କୁମ୍ଭ ରାଶିରେ ରାହୁ ଥିବାବେଳେ ସିଂହ ରାଶିରେ କେତୁ ବିରାଜିତ ଅଛନ୍ତି। ବୁଧ ମାସ ସାରା କର୍କଟ ରାଶିରେ ବିରାଜିତ ରହିବେ। ଶୁକ୍ରଦେବ କନ୍ୟା ରାଶିରେ ଏବଂ ମଙ୍ଗଳ ମିଥୁନ ରାଶିରେ ବିରାଜିତ ରହିବେ। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କର ସମ୍ପୂର୍ଣ୍ଣ ଭାଗ୍ୟଫଳ। ନମସ୍କାର, ମୁଁ ସତ୍ୟ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ନକ୍ଷତ୍ରବାଣୀ ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଏ ରାଶିଫଳ କାର୍ଯ୍ୟକ୍ରମ ଚନ୍ଦ୍ର ରାଶି ତଥା ଗ୍ରହ ଗୋଚର ଉପରେ ଆଧାରିତ। ସର୍ବପ୍ରଥମେ ଆସନ୍ତୁ ଜାଣିବା ସିଂହ ରାଶି ଜାତକଙ୍କ ପାଇଁ ମୁଖ୍ୟ ଗ୍ରହଙ୍କର ପ୍ରଭାବ କିପରି ରହିବ। ଦେବଗୁରୁ ବୃହସ୍ପତି, ଶନିଦେବ, ରାହୁ କେତୁଙ୍କ ପରି ମୁଖ୍ୟ ଗ୍ରହଙ୍କର ପ୍ରଭାବ ଆପଣଙ୍କ ଉପରେ କିପରି ପଡ଼ିବ, ଆସନ୍ତୁ ଚର୍ଚ୍ଚା କରିବା। ସିଂହ ରାଶି ଜାତକ ଧ୍ୟାନ ଦିଅନ୍ତୁ, ଦେବଗୁରୁ ବୃହସ୍ପତି, ବୁଧ ଏବଂ ସୂର୍ଯ୍ୟଙ୍କ ସହିତ କର୍କଟ ରାଶିରେ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି। ମାସ ସାରା, ଟୋଟାଲ ବର୍ଷ ସାରା ଆପଣଙ୍କୁ ଦେବଗୁରୁ ବୃହସ୍ପତି ବିଦେଶ ଆଗତ ଧନର ସୁଯୋଗ ଦେବେ। ବିଦେଶ ରହି କାମ କରିବାର ବି ସୁଯୋଗ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଯଦି ଆପଣ ଫରେନ୍ ଟ୍ରିପ୍ କରିବା ପାଇଁ ଚାହୁଁଥିଲେ, ଯାଇପାରୁନଥିଲେ, ତାହା ବି ଇଚ୍ଛା ପୂରଣ ହେବ। ଯଦି କୌଣସି ମାଲି ମୋକଦ୍ଦମା ବିବାଦ ଥିଲା, ଜମିବାଡ଼ି ବିବାଦ ଥିଲା, କୋର୍ଟ କଚେରୀ ମାମଲା ଥିଲା, ସେଇ ସବୁ ବି ଦୂର ହୋଇଯିବ। ଗୁରୁ 9 ଅଗଷ୍ଟ ପର୍ଯ୍ୟନ୍ତ ଅସ୍ତ ଅବସ୍ଥାରେ ରହିବେ ସୂର୍ଯ୍ୟଙ୍କ କାରଣରୁ। 9 ଅଗଷ୍ଟ ପରେ ଦେବଗୁରୁ ବୃହସ୍ପତି ଅସ୍ତରୁ ଉଚ୍ଚବାନ ହେଇଯିବେ, ଯାହାଫଳରେ ଆପଣଙ୍କୁ ସବୁ କ୍ଷେତ୍ରରେ ଅପରଚ୍ୟୁନିଟି ମିଳିବାର ସୁଯୋଗ ମିଳିପାରେ। ବିଶେଷ କରି ବିଦେଶ ଆଗତ ଧନ ଏବଂ ବିଦେଶରେ ରହି କ୍ୟାରିୟରର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆପଣଙ୍କୁ ବେଶୀ ସୁଯୋଗ ମିଳିପାରେ। ଦେବଗୁରୁ ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ଆପଣଙ୍କ ଚତୁର୍ଥ ଭାବରେ ପଡ଼ିବ, ଯାହା କାରଣରୁ ମାତାଙ୍କର ସ୍ୱାସ୍ଥ୍ୟରେ ଥିବା ସମସ୍ୟା ଦୂର ହୋଇଯିବ। ଭୂମି ବାହନ ସମ୍ବନ୍ଧୀୟ ସମସ୍ୟା ଦୂର ହେବା ସହ ଆପଣ ଭୂମି କ୍ରୟ କରିପାରନ୍ତି, ବାହନ କ୍ରୟ କରିପାରନ୍ତି। ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ଷଷ୍ଠ ଭାବରେ ପଡ଼ିବ, ଯାହା କାରଣରୁ ଶତ୍ରୁ ଭୟ, ଋଣଗତ ସମସ୍ୟା, ରୋଗ ସମସ୍ୟା ସବୁକିଛି ଦୂର ହୋଇଯିବ। ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କ ଅଷ୍ଟମ ଭାବରେ ପଡ଼ିବା କାରଣରୁ ଧ୍ୟାନ ଦେବେ, ଆପଣଙ୍କୁ ଏଷ୍ଟ୍ରୋଲୋଜି ପରି ଅନେକ ଗୁପ୍ତ ବିଦ୍ୟା ପ୍ରତି ଆପଣଙ୍କୁ ରୁଚି ଆସିବ, କାହିଁକିନା ସେହି ଭାବରେ ଶନି ମଧ୍ୟ ଅଛନ୍ତି। ତା ସହ ଆପଣ ଯଦି କୌଣସି ରିସର୍ଚ୍ଚ ଫିଲ୍ଡରେ କାମ କରୁଥିଲେ, ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଥିଲେ, ତାହେଲେ ଆପଣଙ୍କୁ ଭଲ ସଫଳତା ମିଳିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଶନିଦେବଙ୍କ ବିଷୟରେ। ଶନିଦେବ 138 ଦିନ ପର୍ଯ୍ୟନ୍ତ 27 ଜୁଲାଇରୁ 11 ଡିସେମ୍ବର ମଧ୍ୟରେ ମୀନ ରାଶିରେ ବକ୍ରିଚଳନ କରିବାକୁ ଯାଉଛନ୍ତି। ଶନିଦେବ ଆପଣଙ୍କ ଅଷ୍ଟମ ଭାବରେ ବକ୍ରିଚଳନ କରିବେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଶନିଦେବ ସବୁ ବିପଦରୁ ରକ୍ଷା କରିବେ। ଶନିଦେବଙ୍କ ତୃତୀୟ ଦୃଷ୍ଟି ଆପଣଙ୍କ ଦଶମ ଭାବରେ ପଡୁଛି। କ୍ୟାରିୟର ସମ୍ବନ୍ଧୀୟ ସବୁ ସମସ୍ୟା ଦୂର କରିବେ। କ୍ୟାରିୟରରେ ଯଦି କିଛି ବାକିଆ କର୍ମ ଆପଣଙ୍କ ଥିଲା, ସେହି ସବୁ ମଧ୍ୟ ପୂରଣ ହେବ। ଆପଣ ଯଦି ଟ୍ରାନ୍ସଫର୍ମେସନ ଚାହୁଁଥିଲେ କିମ୍ବା ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ଉନ୍ନତି ଚାହୁଁଥିଲେ, ପ୍ରମୋସନ ଚାହୁଁଥିଲେ, ତାହା ସବୁ ପୂରଣ ହେବାକୁ ଯାଉଅଛି। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ଦ୍ୱିତୀୟ ଭାବରେ ପଡ଼ିବ। ଦ୍ୱିତୀୟ ଭାବରେ ଶୁକ୍ର ମଧ୍ୟ ନୀଚ ସ୍ଥିତିରେ ବିରାଜିତ ଅଛନ୍ତି, ଯାହାଫଳରେ ପରିବାରରେ ଅର୍ଥଗତ ସମସ୍ୟା ସବୁକିଛି ତ ଦୂର ହେବ, କିନ୍ତୁ ପରିବାରରେ ଛୋଟମୋଟ ସମସ୍ୟା ଦେଖାଦେବ। ପରିବାରରେ ଦୁଃଖର ବାତାବରଣ ଦେଖାଦେଇପାରେ। ଏଥିପାଇଁ ସତର୍କ ରହିବେ। ନିଜର ବାଣୀକୁ ଟିକେ କଣ୍ଟ୍ରୋଲ କରିବେ, ବାଣୀରେ ମଧୁରତା ଆଣିବେ। ଶନିଦେବଙ୍କର ଦଶମ ବକ୍ରି ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବରେ ପଡ଼ିବ, ଯାହା କାରଣରୁ ବିଦ୍ୟାର୍ଥୀମାନଙ୍କ ପାଇଁ ଅପରଚୁନିଟି ଆଣିଦେବ। ସବୁ କ୍ଷେତ୍ରରେ ତାଙ୍କୁ ଅପରଚୁନିଟି ମିଳିବ, ଖାସ କରି ଉଚ୍ଚଶିକ୍ଷା ପାଇଁ ଏବଂ ଭଲ ଇନଷ୍ଟିଟ୍ୟୁସନରେ ପାଠ ପଢ଼ିବାର ସୁଯୋଗ ମିଳିପାରେ। କିନ୍ତୁ ପ୍ରେମ ଜୀବନରେ ଅସୁବିଧା ଦେଖାଦେବ। ଏବେ ଆସନ୍ତୁ ଜାଣିବା ରାହୁ ଓ କେତୁଙ୍କର ପ୍ରଭାବ। ସିଂହରାଶି ଜାତକ, ରାହୁ ସପ୍ତମରେ, କେତୁ ପ୍ରଥମ ଭାବରେ ବା ଆପଣଙ୍କ ଲଗ୍ନ ଭାବରେ ଆପଣଙ୍କ ରାଶିରେ ଅଛନ୍ତି। କିଛି ତ ଛୋଟ ସମସ୍ୟା ଅଛି, କିଛି ବଡ଼ ସମସ୍ୟା ବି ଥାଇପାରେ, ଯାହା ଆପଣ ଜାଣିପାରୁନାହାନ୍ତି ସମସ୍ୟା କ'ଣ ଅଛି। ଗୁପ୍ତ ରୋଗର ଶିକାର ଆପଣ ହେଇଛନ୍ତି। ତା ସହ ରାହୁଙ୍କର ସପ୍ତମ ଭାବରେ ରହିବା, ପରିବାରରେ କଳହ, ଇଲ୍ୟୁଜନର ଶିକାର ହେବା। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ସିଂହରାଶି ଜାତକଙ୍କର ସମ୍ପୂର୍ଣ୍ଣ ଭାଗ୍ୟଫଳ ବା ରାଶିଫଳ। ସିଂହରାଶିଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ପାରିବାରିକ, କ୍ୟାରିୟର ସବୁକିଛି ଆଲୋଚନା କରିବା ଗୋଟିଏ ଗୋଟିଏ କରି। ଆସନ୍ତୁ ସିଂହରାଶି ଜାତକ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଆପଣଙ୍କର ପଞ୍ଚମ ଭାବର ରାଶି ସ୍ୱାମୀ ସୂର୍ଯ୍ୟଦେବ ଦ୍ୱାଦଶ ଭାବରେ ଅଛନ୍ତି। ଆଖିରେ ଜଲନ ହେବା କିମ୍ବା ମୁଣ୍ଡବିନ୍ଧା ହେବା, ଏପରି କିଛି ସମସ୍ୟା ଦେଖାଦେବ। ତା ସହ କେତୁ ଆପଣଙ୍କର ରାଶିରେ ଅଛନ୍ତି। ଧ୍ୟାନ ଦେବେ, କିଛି ତ ଗୁପ୍ତ ରୋଗ ଆପଣଙ୍କ ଜୀବନରେ ଚାଲିଛି, ଯାହାର ସମସ୍ୟା କୌଣସି ଡକ୍ଟର ବି ଜାଣିପାରୁନାହାନ୍ତି ଏବଂ ଆପଣ ବି ବହୁତ ହଇରାଣ ବି ହେଉଛନ୍ତି। ରୋଗ ଦୁଃଖର ଶିକାର ବି ଆପଣଙ୍କ ଉପରେ ଚାଲିଛି, ଯାହା କାରଣରୁ ଆପଣ ତାର ସମସ୍ୟାର ସମାଧାନ ପାଇପାରୁନାହାନ୍ତି। ଧ୍ୟାନ ଦିଅନ୍ତୁ, ଆପଣଙ୍କ ପରିବାରର କୁଳଦେବୀ ଯିଏ ବି ଅଛନ୍ତି, କୁଳଦେବୀଙ୍କର ସଠିକ ରୂପରେ, ବିଧି ରୂପରେ ପୂଜା କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ଏସବୁ ସମସ୍ୟା ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀଙ୍କ ପାଇଁ ପୁରା ମାସ କିପରି କଟିବ। ବିଦ୍ୟାର୍ଥୀଙ୍କ ପାଇଁ ପୁରା ମାସ ସଫଳତାର ମାସ ହେବାକୁ ଯାଉଅଛି। ଆପଣଙ୍କୁ ସବୁ କ୍ଷେତ୍ରରୁ ଉନ୍ନତି ଏବଂ ସଫଳତା ମିଳିବ। କାର୍ଯ୍ୟରେ ଟିକେ ଡିଲେ ହୋଇପାରେ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଭଲ ଅପରଚୁନିଟି ମିଳିବ। ଭଲ ଇନଷ୍ଟିଟ୍ୟୁସନରେ ଆପଣଙ୍କୁ ପାଠ ପଢ଼ିବାର ସୁଯୋଗ ମିଳିପାରେ। ଶନିଙ୍କର ବକ୍ରି ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବରେ ପଡ଼ୁଛି। ଧ୍ୟାନ ଦେବେ, ପ୍ରେମ ଜୀବନରେ ଅଶାନ୍ତି ଏବଂ ଝଗଡ଼ାର ଶିକାର ହୋଇପାରନ୍ତି। କିଛି କିଛି କାର୍ଯ୍ୟ ଡିଲେ ହେବା କାରଣରୁ ଉଭୟଙ୍କ ମଧ୍ୟରେ ତିକ୍ତତା ଦେଖାଦେଇପାରେ ଏବଂ ଉଭୟଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖାଦେଇପାରେ। ଏଥିପ୍ରତି ସତର୍କ ରହିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଏବଂ ବୈବାହିକ ଜୀବନ ବିଷୟରେ। ସିଂହରାଶି ଜାତକ, ପରିବାରରେ ଛୋଟମୋଟ ସମସ୍ୟା ଦେଖାଦେବ। ଅର୍ଥଗତ ସମସ୍ୟା ତ ଦୂର ହେବ, କିନ୍ତୁ ପରିବାରରେ ଅଶାନ୍ତି ନିହାତି ଆସିବ। ବୈବାହିକ ଜୀବନରେ ଛୋଟମୋଟ ଅଶାନ୍ତି ଦେଖାଦେବ। ପରିବାରରେ କୌଣସି ଏକ ଥାର୍ଡ ପାର୍ଟି କାରଣରୁ ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଦେଖାଦେବ। ଉଭୟଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ଇଲ୍ୟୁଜନର ଶିକାର ହୋଇପାରନ୍ତି, ଠକାମିର ଶିକାର ବି ହୋଇପାରନ୍ତି। ଧ୍ୟାନ ଦେବେ, ଶୁକ୍ରଙ୍କ ସ୍ଥିତି ଠିକ୍ ନୁହେଁ। ତା ସହ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବରେ ବି ପଡ଼ୁଛି, ଯାହା କାରଣରୁ ପରିବାରରେ କାହାର ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିପାରେ ଏବଂ ପରିବାରରେ ଛୋଟମୋଟ ଝଗଡ଼ା କାରଣରୁ କାହାର ଅସୁବିଧା ବି ହୋଇପାରେ। ତେଣୁକରି ସତର୍କ ରୁହନ୍ତୁ, ନିଜର ବାଣୀକୁ ମଧୁର କରନ୍ତୁ। ଏବେ ଶୁଣିବା ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ କ'ଣ ରହିବ ସଫଳତା ଆଉ ବିଫଳତା। କୌଣସି ବାହାର ଲୋକ କାରଣରୁ ଆପଣଙ୍କର ବ୍ୟବସାୟରେ ହାନି ହୋଇପାରେ। ବ୍ୟବସାୟରେ କୌଣସି ଭୁଲ ଡିସିସନ ନେବା କାରଣରୁ, ଭୁଲ ଇନଭେଷ୍ଟମେଣ୍ଟ କାରଣରୁ ବ୍ୟବସାୟରେ ଛୋଟମୋଟ ହାନି ଦେଖାଦେଇପାରେ। କିନ୍ତୁ ଯଦି ଆପଣ ଆପଣଙ୍କ ବ୍ୟବସାୟକୁ ଅନଲାଇନ୍ ମାଧ୍ୟମରେ ବିଜନେସ୍ କରିବା ଆରମ୍ଭ କରିଦେବେ, ତାହେଲେ ଆପଣଙ୍କ ବିଜନେସ୍ ଇମ୍ପ୍ରୁଭ୍ କରିବ। ବିଦେଶ ଆଗତ ଧନ ଆପଣଙ୍କୁ ପ୍ରାପ୍ତ ହେବ। କିଛି କ୍ଷେତ୍ରରୁ କହିବାକୁ ଗଲେ ଆପଣଙ୍କୁ ବ୍ୟବସାୟରେ ଉନ୍ନତି ମିଳିବ, ଆଉ କିଛି କ୍ଷେତ୍ରରୁ ଧୋକା ବି ମିଳିପାରେ। ଏଥିପ୍ରତି ସତର୍କ ରହିବେ। କ୍ୟାରିୟର ଦୃଷ୍ଟିରୁ ଆପଣଙ୍କୁ ସବୁ କ୍ଷେତ୍ରରୁ ଅପରଚୁନିଟି ମିଳିବ। ଆପଣଙ୍କୁ ବିଦେଶରେ ରହି କାର୍ଯ୍ୟ କରିବାର ସୁଯୋଗ ବି ମିଳିପାରେ। ଯଦି ଆପଣ କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ 17 ଅଗଷ୍ଟ ପରେ ଆପଣଙ୍କୁ ଭଲ ରେଜଲ୍ଟ ଦେବ। ଯଦି ଆପଣ କୌଣସି ବିଜନେସ୍ କରିବା ପାଇଁ ଚାହୁଁଥିଲେ, ବିଜନେସକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଥିଲେ, କିଛି ଅଲଗା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, 17 ଅଗଷ୍ଟ ପରେ କରନ୍ତୁ। ଦେଖିବେ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ସିଂହରାଶି ଜାତକଙ୍କର ଏ ଥିଲା ସମ୍ପୂର୍ଣ୍ଣ ଭାଗ୍ୟଫଳ ବା ରାଶିଫଳ। ଏ ଥିଲା ଗ୍ରହ ଗୋଚରଙ୍କ ଉପରେ ଆଧାରିତ ଭାଗ୍ୟଫଳ। ସମସ୍ତଙ୍କ ପାଇଁ ସମାନ ପ୍ରଭାବ ପଡ଼ିବ ତା ନୁହେଁ, କାହିଁକିନା ସମସ୍ତ ବ୍ୟକ୍ତିଙ୍କର ଜାତକ ଅଲଗା ଏବଂ ସମସ୍ତ ଜାତକରେ ଗ୍ରହମାନଙ୍କ ସ୍ଥିତି ଅଲଗା ଅଲଗା ଥାଏ। ତାହେଲେ ସିଂହରାଶି ଜାତକ ଉପାୟ କ'ଣ କରିବେ? ପ୍ରଥମତଃ ନିଜର କୁଳଦେବୀଙ୍କୁ ପୂଜା କରନ୍ତୁ, ବିଧିବଦ୍ଧ ଭାବରେ ତାଙ୍କର ଆରାଧନା କରନ୍ତୁ। ତା ସହ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ଅଶାନ୍ତି ଦୂର ହୋଇଯିବ। ପରିବାର ଥିବା କଳହ, ପତିପତ୍ନୀଙ୍କ ମଧ୍ୟରେ ଥିବା କଳହ, ଏସବୁକୁ ଦୂର କରିବା ପାଇଁ ଆପଣ ଘରେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଶ୍ରୀ ସୁକ୍ତମର ପାଠ କରିବା ଆରମ୍ଭ କରିଦିଅନ୍ତୁ। ବ୍ୟବସାୟରେ ହେଉ କି ପରିବାରରେ ହେଉ, ଯାହା ବି ଦୁଃଖ କଷ୍ଟ ଥିବା, ଧନ ସମ୍ବନ୍ଧୀୟ ସବୁକିଛି ଦୂର ହୋଇଯିବ। ପ୍ରିୟ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।